Hi friends, welcome to my channel Number One Education Adda। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ଆମର ହାରାହାରି ଉପରେ ଅଛି, ଯେଉଁଟାକି 7.5, 7.4 ପର୍ଯ୍ୟନ୍ତ ମୋର ଭିଡ଼ିଓ ଅପଲୋଡ଼ ହୋଇସାରିଛି, ଯେଉଁଟାକି ମୋର ଚ୍ୟାନେଲରେ ତୁମେ ପାଇପାରିବ, ଯାହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ସେଠିକି ଯାଇକି ମଧ୍ୟ ଦେଖିପାରିବ। ତ ମୁଁ ଆଉ ଆପଣମାନଙ୍କ ସମୟ ନେବାକୁ ଚାହୁଁନି। ତ ଆଜି ଡାଇରେକ୍ଟ କନସେପ୍ଟ ଉପରକୁ ଯାଉଛି, ଯେଉଁଟାକି ହାରାହାରି ବିଷୟ। ଯେପରିକି ତୁମମାନଙ୍କୁ କୁହାହେଇସାରିଛି ଯେ ଆଜିର କନସେପ୍ଟଟି ହାରାହାରି ଉପରେ ଅଛି। ତ ହାରାହାରିକି ଜାଣିବା ପୂର୍ବରୁ ତାର କିଛିଟା ସୂତ୍ର ରହିଛି, ସେଇ ସୂତ୍ରକୁ ମନେ ରଖିବା। ସୂତ୍ର ସେମିତି କିଛି ନୁହଁ, ଏକ୍ଜାମ୍ପଲ୍ ଗୋଟେ ଦେଉଛି, ତୁମେ ଜାଣିଯିବ ହାରାହାରି କ'ଣ। ନା ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଗୋଟେ ଥଳି ଅଛି ବା ଗୋଟେ ମୁଣି ଅଛି, ଯେଉଁଥିରେ କି 5ଟି ଚକୋଲେଟ୍ ଅଛି। କେତୋଟି ଚକୋଲେଟ୍ ଅଛି? 5ଟି ଚକୋଲେଟ୍। ଆଉ ଗୋଟିଏ ମୁଣି ଅଛି, ଯେଉଁଥିରେ କି 7ଟି ଚକୋଲେଟ୍ ଅଛି। କେତୋଟି ଚକୋଲେଟ୍ ଅଛି? 7ଟି ଚକୋଲେଟ୍। ମୁଁ ପଚାରିଲି ଯେ ଏ ଉଭୟରେ କେତୋଟି ଲେଖାଏଁ ଅଛି, ହାରାହାରି କେତୋଟି ଥିବ? ହାରାହାରିର ଅର୍ଥ ହେଲା ଆମେ ଏଇ ଯେଉଁ 5ଟି 7ଟିକୁ ହିସାବ ନେବା ନାହିଁ, ଆମେ କ'ଣ କରିବା? ଟୋଟାଲକୁ ହିସାବରେ ନେବା। ଟୋଟାଲ ହେଉଛି କେତେ ନା 12। 12 ମିନ୍ସ 2ଟା ମୁଣିର ଅଛି, ତ ବାଇ 2, ହରଣ 2ରେ କରିଦେବା, ତ କେତେ ଆସିଯିବ? 6। ତ ଇଏ ହେଉଛି ଆମର ହାରାହାରି ମୂଲ୍ୟ, ଅର୍ଥାତ୍ ଦୁଇ ଜଣ ଯାକୁ ଆମେ ସମାନ କଲେ, ସମତୁଲ୍ୟ କଲେ। ଏମାନେ ସମାନ ନୁହଁ, କିନ୍ତୁ ଆମେ ସମାନ କଲେ। ସେଇ ପ୍ରକାର ମନେକର ଏଠି ଆଉ ଗୋଟିଏ ଥାଳି ଥାନ୍ତା, ଏଠି ମନେକର ଥାନ୍ତା ତୁମର 3ଟି। କେତୋଟି ଥାନ୍ତା? 3ଟି। ବର୍ତ୍ତମାନ ଏ 3ଟି ଯାକୁ ଆମେ ସମାନ କରିବାର ଅଛି, ତେଣୁକରି ଆମେ ଏଠି ହାରାହାରି ନିର୍ଣ୍ଣୟ କରିବା। ତ 3 ଯାକୁ ମିଶେଇ ଦିଅ, କେତେ ହେଉଛି? 7, 5, 12, 3, 15। ଅର୍ଥାତ୍ 15ଟି ଆମର କ'ଣ ଅଛି? ଚକୋଲେଟ୍ ଅଛି। ତ ଆମେ 3ଟି ଅଛି, ତେଣୁକରି ବାଇ 3 କରିଦେବା, ତ ହାରାହାରି ଆମର ଆସିଗଲା 5। ଅର୍ଥାତ୍ ଗୋଟେ ଗୋଟେ ମୁଣିରେ ହାରାହାରି ପାଖାପାଖି 5ଟି ଲେଖାଏଁ ଅଛି। ଏହି ପ୍ରକାର ଆମକୁ କୌଣସି ପ୍ରକାର ଏଠି ମୋଟ ବାହାର କରିବାର ନାହିଁ, ଏଠି ଆମକୁ ସମସ୍ତଙ୍କୁ ସମାନ କରିବାର ଅଛି, ଯାହାକୁ କୁହାଯାଏ ହାରାହାରି ବା ଇଂଲିଶରେ କୁହାଯାଏ ମିନ୍ ବୋଲି, ମିନ୍ ଭ୍ୟାଲ୍ୟୁ ବୋଲି କୁହାଯାଇଥାଏ। ତ ଆମକୁ ଏଠି ହାରାହାରି ନିର୍ଣ୍ଣୟ କରିବାର ଅଛି। ତ ହାରାହାରି ଯେହେତୁ ନିର୍ଣ୍ଣୟ କରୁଛି, ତୁମେ ତ ଜାଣିପାରିଥିବ କେଉଁ ସୂତ୍ରଟି ପଡ଼ିଛି ନା ରାଶିମାନଙ୍କ ସମଷ୍ଟି ବାଇ ରାଶି ସଂଖ୍ୟା। ଅର୍ଥାତ୍ ରାଶିମାନଙ୍କର ସମଷ୍ଟି ବାହାର କରିବ, ଯାହା ଆସିଲା ତାକୁ କେତୋଟି ରାଶି ଅଛି ତାହିଁରେ ହରଣ କରିବ। ଏକ୍ଜାମ୍ପଲ୍ ଦେଇଥିଲି, ଏଠି 2ଟାକୁ ନେଇଥିଲି, ତେଣୁକରି ବାଇ 2 କରିଥିଲି। ଏଠି 3ଟି ନେଇଥିଲି, 3ଟି ନେଇଥିବା ଯୋଗୁଁ ବାଇ 3 କରିଥିଲି। ଏହି ପ୍ରକାର ଆମେ ଏହି ସୂତ୍ରକୁ ପ୍ରୟୋଗ କରିପାରିବା। ଯଦି ତୁମର ପ୍ରଥମ ସୂତ୍ରଟି ହେଇଯାଇଛି, ତ ପରବର୍ତ୍ତୀ ଦୁଇଟି ସୂତ୍ର କୌଣସି ପ୍ରକାର ଅସୁବିଧା ହେବ ନାହିଁ। କେମିତି ନା ପରବର୍ତ୍ତୀ ସୂତ୍ରଟି ଅଛି ରାଶି ସଂଖ୍ୟା ଉପରେ, କେତୋଟି ରାଶି ସଂଖ୍ୟା ଅଛି ପଚାରିବ। ଏକ୍ଜାମ୍ପଲ୍ ପଚାରି ଦେଇଥାନ୍ତା, ଏଠି ପଚାରିଥାନ୍ତା କେତୋଟି ମୁଣି ଅଛି, କେତୋଟି ଥଳି ଅଛି ପଚାରି ଦେଇଥାନ୍ତା। ତାହେଲେ ଆମେ ଏଠି ପକାଇବା ରାଶି ସଂଖ୍ୟା is equal to ରାଶିମାନଙ୍କ ସମଷ୍ଟି ଯେମିତି ରହିବା ତା ରହିଲା, ଏଠି ରାଶି ସଂଖ୍ୟାଟି ହାରାହାରି ପାଖକୁ ଚାଲିଗଲା, ହାରାହାରି ରାଶି ସଂଖ୍ୟା ସ୍ଥାନକୁ ଚାଲି ଆସିଲା, ତେଣୁକରି ରାଶିମାନଙ୍କ ସମଷ୍ଟି ବାଇ ହାରାହାରି ହେଇଗଲା। ଠିକ୍ ଅଛି। ସେହିପରି ରାଶିମାନଙ୍କ ସମଷ୍ଟି ପଚାରିଦେବ, ବେଳେବେଳେ ଉପର ପ୍ରଥମଟି ପଚାରିଦେବ। ତ ରାଶିମାନଙ୍କ ସମଷ୍ଟି କେମିତି ନିର୍ଣ୍ଣୟ କରାଯିବ ନା ଏଇ ଦୁଇଟି ସଂଖ୍ୟା ଏଠି ହରଣ ଅଛି, ଇଏ ଏଇ ପାର୍ଶ୍ୱକୁ ଚାଲି ଆସିବ, ତାହେଲେ କ'ଣ ହେଇଯିବ? ଗୁଣନ। ତ ରାଶିମାନଙ୍କ ସମଷ୍ଟି is equal to ହାରାହାରି ଗୁଣନ ରାଶି ସଂଖ୍ୟା। ଭାଇମାନେ, ଏଇ ତିନୋଟି ସୂତ୍ରକୁ ନେଇକି ଆଜିର ଏଇ ଚାପ୍ଟରଟି ପୁରା ଆଧାରିତ ହେଇଛି। ତ 7.5କୁ କରିବାକୁ ହେଲେ ତୁମକୁ ଏଇମାନଙ୍କୁ ମନେ ରଖିବାର ଅଛି। ସମସ୍ତଙ୍କୁ ମନେ ରଖିବା କୌଣସି ପ୍ରକାର ଆବଶ୍ୟକତା ନାହିଁ, ତମେ କେବଳ ଏଇ ପ୍ରଥମଟିକୁ ମନେ ରଖ, ତ ଅନ୍ୟ ସବୁଗୁଡ଼ିକ ହେଇଯିବ, ଇଜିଲି ହେଇଯିବ। ତ ଚାଲନ୍ତୁ ଏଥର ଆମେ ଅଭ୍ୟାସ କାର୍ଯ୍ୟକୁ କରିବା। ତ ଅଭ୍ୟାସ କାର୍ଯ୍ୟ କରିଲା ବେଳେ ଏଇମାନଙ୍କୁ ଆମେ ନିଶ୍ଚିତ ଭାବେ ପ୍ରୟୋଗ କରିବା, ତେଣୁକରି ଏମାନଙ୍କୁ ପ୍ରଥମେ ପଏଣ୍ଟ ଆଉଟ୍ କରିନିଅ। ତ ଭାଇମାନେ, ଏଠି ଆମକୁ 35, 48, 31, 22 ଏଇ ସଂଖ୍ୟାମାନଙ୍କର ହାରାହାରି ନିର୍ଣ୍ଣୟ କରିବା ପାଇଁ କହିଛି। ତ ଏଇ ସଂଖ୍ୟାମାନଙ୍କର ହାରାହାରି ନିର୍ଣ୍ଣୟ କଲାବେଳେ ଦୁଇଟି ଜିନିଷ ଆସୁଛି, ମନେ ରଖିଥିବେ ଆମେ ସମସ୍ତେ। ତ ଲେଖିଥିଲେ ସୂତ୍ରଟିକୁ ମୁଁ ପୁଣି ଥରେ ଲେଖି ନେଉଛି। ହାରାହାରି is equal to ସଂଖ୍ୟାମାନଙ୍କର ବା ରାଶିମାନଙ୍କ ସମଷ୍ଟି, ରାଶିମାନଙ୍କ ସମଷ୍ଟି ବାଇ ରାଶି ସଂଖ୍ୟା, ବାଇ ରାଶି ସଂଖ୍ୟା। ତ ରାଶିମାନଙ୍କ ସମଷ୍ଟି ମିନ୍ସ ମୋଟ, ଆମେ ଏଗୁଡ଼ିକୁ ମିଶାଇବା, ତାହେଲେ କ'ଣ ଲେଖିବି? 35 ପ୍ଲସ୍ 48 ପ୍ଲସ୍ 31 ପ୍ଲସ୍ 22 ହୋଲ୍ ବାଇ କେତୋଟି ରାଶି ଅଛି? କେତୋଟି ରାଶି ଅଛି ନା ଗୋଟେ, ଦୁଇଟା, ତିନିଟା, ଚାରିଟା, ତ ବାଇ 4। ଠିକ୍ ଅଛି। ବର୍ତ୍ତମାନ ଏଇ ସବୁ ଯାକର ସମଷ୍ଟି କେତେ ହେବ? ତ ଏଇ ସମସ୍ତଙ୍କୁ ମିଶାଇଲେ ହେଇଯିବ 100।
36। ତ ଆକୁ ଯୋଗ କର, ତମେ ଦେଖ କେତେ ଆସୁଛି ନା 136 ବାଇ 4। ବର୍ତ୍ତମାନ ଆକୁ ଆମେ ଭାଗ କରିବା 4 ଦ୍ୱାରା। 4 ଦ୍ୱାରା ଭାଗ କଲେ କେତେ ହେଇଯିବ ନା 4 ତିରିକି 12, ଆଉ ରହିଲା 1 16, 4 ଚଉକୁ 16, ଅର୍ଥାତ୍ ଆସିଗଲା କେତେ ନା 34। ଅର୍ଥାତ୍ ଆମେ ସମସ୍ତଙ୍କୁ ଯେତେବେଳେ ସମାନ କଲେ କ'ଣ ଆସିଯାଉଛି? 34। ଇଏ ହେଉଛି ଆମର ହାରାହାରି। ତ ବହୁତ ସହଜ ଥିଲା, କେବଳ ଗୋଟିଏ ସୂତ୍ର ହିଁ ମନେ ରଖିଦେଲେ କାମ ହେଇଯିବ। 2 ନମ୍ବର ପ୍ରଶ୍ନରେ କ'ଣ ହେଇଛି ନା ଖଲିଲ ବାବୁ 3ଟି ସିଟ୍ କଭର କିଣିଛନ୍ତି। କ'ଣ କିଣିଛନ୍ତି ନା 3ଟି ସିଟ୍ କଭର। ତ ସେ 3ଟି ସିଟ୍ କଭରର ଦାମ ହେଉଛି, ଗୋଟେ ହେଉଛି 28 ଟଙ୍କା, ଆଉ ଗୋଟେ 24 ଟଙ୍କା, ଆଉ ଗୋଟେ ହେଲା 23 ଟଙ୍କା। ତ ଏଇ ଯେଉଁ 28, 24, 23 ରହିଛି, ତିନୋଟି ଭିନ୍ନ ଭିନ୍ନ ଦାମ ଅଛି। ତ ଆମକୁ ସିଏ ପଚାରିଛି ଯେ ହାରାହାରି କେତେ ଟଙ୍କା ସେ ଖର୍ଚ୍ଚ କରୁଛନ୍ତି। ଦେଖ, ପ୍ରତିଟି ସିଟ୍ କଭର ପାଇଁ ହାରାହାରି ଯେତେବେଳେ ଖର୍ଚ୍ଚ କରାଯାଏ ତ ଆମକୁ ତିନିଟା ଯାକୁ ସମାନ କରିବାକୁ ପଡ଼େ। ଅର୍ଥାତ୍ ହାରାହାରି ଆମେ ନିର୍ଣ୍ଣୟ କଲେ କ'ଣ କରିବା? ଯେଉଁ ସୂତ୍ରଟି ହେଇଥିଲା ସେଇ ସୂତ୍ର ହିଁ ପ୍ରୟୋଗ କରିବା। ତ ହାରାହାରି is equal to seat କଭରର ଯେଉଁ ଦାମଟା ରହିଛି ତାର ସମଷ୍ଟି ବାହାର କରାଯିବ, ଅର୍ଥାତ୍ 28 ପ୍ଲସ୍ 24 ପ୍ଲସ୍ 23 ହୋଲ୍ ବାଇ କେତୋଟି ସିଟ୍ କଭର ଅଛି ନା ଗୋଟେ, ଦୁଇଟି, ତିନୋଟି ବାଇ 3। ଠିକ୍ ଅଛି। ତ ଏ ସମସ୍ତଙ୍କୁ ମିଶାଇଲେ ଆମର କେତେ ହେଉଛି ନା 4 3 7, 8 7 15, 5 ରଖି ଆଣିଲ 1, ତ 2 ତିନିଟି ଅଛି ତ 6 1 7, 75 ବାଇ 3। ତ 75କୁ 3ରେ କଟାକଟି କଲେ ଆସିଯାଉଛି କେତେ ନା 25। ଏ ଯେଉଁ 25 ଆସିଲା ଏଇଟା କ'ଣଟା ନା ହାରାହାରି ଦାମ। ଦେରଫୋର୍ ସିଏ ଯେଉଁ ଆମକୁ ପଚାରିଥିଲା ହାରାହାରି ଦାମ କେତେ, ତ ଆମ ଆସିଗଲା କେତେ? 25 ଟଙ୍କା। ହାରାହାରି ଦାମଟା ଆମର କେତେ ଆସିଲା? 25 ଟଙ୍କା। ତ ସହଜ ଅଛି, କିଛି କଷ୍ଟ ନୁହଁ, ଇଜିଲି କରିପାରିବ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଚାଲ ଯିବା, ଦେଖିବା କ'ଣ ଦେଇଛି। ନେକ୍ସଟ 3 ନମ୍ବର ପ୍ରଶ୍ନ କହିଛି ଗୋଟିଏ ଖେଳାଳି କ'ଣ କରିଛି ନା କ୍ରିକେଟ ଖେଳରେ କିଛି ରନ୍ ସଂଗ୍ରହ କରିଛି। ତ ଆମେ ସମସ୍ତେ ନିଶ୍ଚିତ ଭାବେ କ୍ରିକେଟ ଖେଳ ଦେଖୁଥିବା। ଯଦି କ୍ରିକେଟ ଖେଳ ଦେଖିଥିବ ନିଶ୍ଚିତ ତମର କିଏ ଗୋଟେ ଫେଭରେଟ୍ କ୍ରିକେଟର ଥିବ। ତ ମୋର ଫେଭରେଟ୍ କ୍ରିକେଟର ହେଉଛି ରୋହିତ ଶର୍ମା। ତ ତମର ଯିଏ ମୋତେ କମେଣ୍ଟ ସେକ୍ସନ ନିଶ୍ଚିତ ଭାବେ କମେଣ୍ଟ କର, ଦେଖିବା କାହାର କେଉଁମାନେ ଫେଭରେଟ୍ ଅଟନ୍ତି। ତ ଆମର କ୍ୱେଶ୍ଚିନ୍ ଉପରକୁ ଯିବା। ସଂଗ୍ରହ କରିଥିବା ରନ୍ ହେଉଛି 45, 30, 102, 113 ଆଉ 70, ଏତିକି ସେ ରନ୍ ସଂଗ୍ରହ କରିଛି। ତ କେତୋଟି ମ୍ୟାଚ୍ ଏତିକ ନା ଗୋଟେ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଅର୍ଥାତ୍ ସେ ପାଞ୍ଚଟି ଖେଳ ଖେଳିଛି, ସେଥିରୁ ସିଏ 5 ପ୍ରକାର ଅଲଗା ଅଲଗା ରନ୍ ସଂଗ୍ରହ କରିଛି। ତ ସିଏ ହାରାହାରି କେତେ ରନ୍ ସଂଗ୍ରହ କରିଛି, ଯେଉଁଟା କୁହାଯାଏ ଏଭରେଜ୍। ତ ଏଭରେଜଟା ଆମକୁ ଏଠି ବାହାର କରିବାର ଅଛି। ତ କ'ଣ ହେବ ନା ଏଇ ସବୁ ଯାକର ସମଷ୍ଟି ବାହାର କରିବା, 45 ପ୍ଲସ୍ 30 ପ୍ଲସ୍ 102 ପ୍ଲସ୍ 113 ପ୍ଲସ୍ 70। ଏତିକୁ ଆମେ କେତେ ଦ୍ୱାରା ଭାଗ କରିବା ନା ଏତିକୁ ଆମେ ଯେହେତୁ ପାଞ୍ଚଟି ଖେଳ ସିଏ ଖେଳିଛି 5 ଦ୍ୱାରା ଭାଗ କରିବା। କେତେ ଦ୍ୱାରା ଭାଗ କରିବା? 5 ଦ୍ୱାରା। ବର୍ତ୍ତମାନ ସମଷ୍ଟି ନିର୍ଣ୍ଣୟ କରିବା। ଆକୁ ଯୋଗ କଲେ ହେଇଯାଉଛି କେତେ ନା ସବୁ ଯାକ ମିଶିଲା ଆସିଯାଉଛି 360। ତ ତମେମାନେ ଯୋଗ କରିବ ନର୍ମାଲି, ଯଦି ଏମିତି ଯୋଗ କରିପାରୁଛ ଭଲ କଥା, ନଚେତ୍ ତଳକୁ ତଳକୁ ଲେଖିକି ଯୋଗ କରିନେବ। ଯୋଗ କଲା ପରେ ଯେତେ ଆସିଲା ସେତିକି ବାଇ 5। 5 ଯେତେବେଳେ ଭାଗ କରି ଆମେ ଦେଖିପାରୁଥିବା ପାଞ୍ଚକ ପଣିକାରେ କାଟିଲେ 5 ସତା 35, 5 ସତା ଆଉ ରହିଲା 1, ତ 1 ଆସିଲେ ହେଲା 10, 5 ଦୁଗୁଣେ 10, ଅର୍ଥାତ୍ ସିଏ ହାରାହାରି ଆମର 72 ରନ୍ ସଂଗ୍ରହ କରିଛି। ତ ଇଏ ହେଇଗଲା ତୁମର ଉତ୍ତର। 4 ନମ୍ବର ପ୍ରଶ୍ନଟିକୁ ଦେଖିବା। 4 ନମ୍ବର ପ୍ରଶ୍ନରେ କହିଛି ଗୋଟେ 6 ଜଣିଆ ଦଳ ଥିଲା। 6 ଜଣିଆ ମିନ୍ସ ପିଲା ସଂଖ୍ୟା ହେଉଛି 6। ଏଠି ଆମକୁ ରାଶି ସଂଖ୍ୟା ବା ପିଲା ସଂଖ୍ୟା ଦେଇଦେଇଛି, ଅର୍ଥାତ୍ ପିଲା ସଂଖ୍ୟା ହେଲା 6। ହାରାହାରି ବୟସ ହେଉଛି 10। ହାରାହାରି ବୟସ ମିନ୍ସ କ'ଣ ନା ଜଣଙ୍କ ବୟସ ହେଉଛି 10। ତ ଏଠି ତ 6 ଜଣ ଅଛନ୍ତି, ତ କେତେ ହେଇଥିବ ଭାବିଲ? ତ ଯେଉଁମାନେ ଜାଣିସାରିଲେଣି ଉତ୍ତର ନିଶ୍ଚିତ ମୋତେ କମେଣ୍ଟ କର, ଦେଖିବା କାହାର ଉତ୍ତର ଠିକ୍ ହେଉଛି। ତ 6 ଜଣ ପିଲାଙ୍କର ହାରାହାରି ବୟସ ହେଉଛି 10। ତ ମୋଟ ବୟସ ଦେଖ, ଏଇଟା ନର୍ମାଲି ଆମେ ପାଟିରେ ପାଟିରେ କରିଦେବା, ଜଣଙ୍କ ବୟସ ଯଦି 10, 6 ଜଣଙ୍କ କ'ଣ ହେବ? 6 10 60। ତ ଏଇଟା ହିଁ କରିବାର ଅଛି, 6 ଗୁଣନ 10 is equal to 60 ବର୍ଷ। ସରିଲା। ଇଏ ହେଉଛି ଆମର ସିଧାସଳଖ ଉତ୍ତର। ଯଦି ଆମେ ସୂତ୍ରକୁ ମନେ ପକାଇବା ବନ୍ଧୁ, ଫାଷ୍ଟରେ ସୂତ୍ର ମୁଁ ତୁମକୁ କହିଥିଲି, ତ ସେଇ ଫାଷ୍ଟର ସୂତ୍ରଟା ହିଁ ଏଠି କାମ ହେବ। କ'ଣ ନା ମୋଟ ଯେତେବେଳେ ପଚାରିଥାଏ ହାରାହାରି ଗୁଣନ ରାଶି ସଂଖ୍ୟା, ତ ଦେଖିପାରୁଥିବା ହାରାହାରି ଗୁଣନ ରାଶି ସଂଖ୍ୟା, ଏଠି ରାଶି ସଂଖ୍ୟା ହେଉଛି 6, ହାରାହାରି ହେଲା 10, ତ 6 ଦଶ 60। ବହୁତ ଇଜି ଥିଲା। ନେକ୍ସଟ 5 ନମ୍ବରକୁ ଯିବା। 5 ନମ୍ବରରେ କହିଛି ଥାଳି ସଂଖ୍ୟା, ଅର୍ଥାତ୍ ଆମର 12ଟି ଥାଳିରେ ମୋଟ ଚିନିର ଓଜନ ଦିଆଯାଇଛି 111 କିଗ୍ରା 600 ଗ୍ରାମ, ଅର୍ଥାତ୍ 111 କିଗ୍ରା 600 ଗ୍ରାମର ଚିନି 12ଟି ଥାଳିରେ ରହିଛି। ତ ଥାଳି ସଂଖ୍ୟା ଆମେ ଜାଣିଦେଲେ, ମୋଟ ପରିମାଣ ଜାଣିଦେଲେ, ବର୍ତ୍ତମାନ ହାରାହାରି ନିର୍ଣ୍ଣୟ କରିବାକୁ କହିଛି। ତ ନର୍ମାଲି ଆକୁ ହରଣ କରିଦେଲେ 12 ଦ୍ୱାରା ଆମର ଉତ୍ତର ହେଇଯିବ, କିନ୍ତୁ ହରଣ କରିବା ପୂର୍ବରୁ ଆକୁ ଆମେ ଟିକେ ଗ୍ରାମରେ କନଭର୍ଟ କରିନେବା। ଦେଖ, ଡାଇରେକ୍ଟ ବି ଭାଗ କରିପାରିବା, କିନ୍ତୁ ତମମାନଙ୍କର କିଛି ଡାଉଟ୍ ରହିପାରେ, ତେଣୁକରି ମୁଁ ଚାହୁଁନି ତମମାନଙ୍କର ଡାଉଟ୍ କ୍ରିଏଟ୍ କରିବା ପାଇଁ। ତେଣୁକରି ୟାକୁ କ'ଣ କରିନେବା ନା 111 କିଗ୍ରା ମିନ୍ସ ଜାଣିଛନ୍ତି 111,000 ଗ୍ରାମ, ଅର୍ଥାତ୍ 1 1 1 ତିନିଟା ଶୂନ, ତ ସେଥିରେ 600 ମିଶିଯିବ ଗ୍ରାମ, ଅର୍ଥାତ୍ କ'ଣ ହେଇଯିବ ଏତିକି ପ୍ଲସ୍ 600 ମିନ୍ସ 600 ହେଇଯିବ। ଟୋଟାଲ ଉପରେ ଆସିଗଲା ଆମର ଏତିକି ଗ୍ରାମ। ବୁଝିପାରିଲେ? ତ ୟାକୁ ତୁମେ ନେଇକି ହାରାହାରି ନିର୍ଣ୍ଣୟ କଲେ କ'ଣ ହେଇଯିବ ନା ମୋଟ ଓଜନ ବାଇ ଥାଳି ସଂଖ୍ୟା। ତ ମୋଟ ଓଜନ ହେଉଛି 111600 ବାଇ 12। ତ ତୁମେ ଚାହିଁଲେ ବାରକ ପଣିକାରେ ସିଧାସଳଖ କାଟିପାରିବ। ତ ବାରକ ପଣିକାରେ ଦେଖିବା ଆମେ କାଟିବା। ତ 12 ଏକେ 12, ବର୍ତ୍ତମାନ ତିନିଟା ଅଙ୍କ ଯିବ, 12 ନୂଆ 108, 108 ରହିଲା, ଆଉ ରହିଲା 3 36, ବାତିରିକି 36, ତ 6 କଟିଗଲା, ଆଉ ରହିଲା ଦୁଇଟି ଶୂନ, 12 0 0 12 0 0, ଅର୍ଥାତ୍ ଆସିଲା କେତେ 9300 ଗ୍ରାମ। କ'ଣ ଆସିଗଲା? 9300 ଗ୍ରାମ। ଆକୁ ଯେତେବେଳେ କେଜି କରିବା କ'ଣ ହେଇଯିବ? 9 କିଗ୍ରା 300 ଗ୍ରାମ। ବୁଝିପାରିଲେ? ତ ଇଏ ହେଉଛି ତୁମର ଫାଇନାଲ ଉତ୍ତର, ଯେଉଁଟାକି ତୁମେ କଟାକଟି କରିକି ବାହାର କଲ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ରେ ଆମକୁ କହିଛି 3 ଖଣ୍ଡ ବହିର ହାରାହାରି ଦାମ ଦେଇଯାଇଛି 68 ଟଙ୍କା ଏବଂ 7 ଖଣ୍ଡ ବହିର ମୋଟ ଦାମ ଦେଇଛି 310 ଟଙ୍କା। ଆମକୁ ପଚାରିଛି ଏ 7 ଇଏ 3 10 ଖଣ୍ଡ ବହିର ହାରାହାରି ଦାମ କେତେ? ତ ହାରାହାରି ଦାମ ଆଣିବାକୁ ହେଲେ ପ୍ରଥମେ ଆମକୁ ମୋଟ ଦାମ ଆଣିବାକୁ ପଡ଼ିବ। ତ ମୋଟ ଦାମ ଆଣିବାକୁ ହେଲେ ଏଠି ତ ହାରାହାରି ଦାମ ଦେଇଛି, ଆର ମୋଟ ଦାମ ଆଣିବାକୁ ପଡ଼ିବ। ଅର୍ଥାତ୍ ଆମକୁ ପ୍ରଥମେ ହାରାହାରିରୁ ମୋଟ ଆଣିବାକୁ ପଡ଼ିବ, ପରବର୍ତ୍ତୀ ସମୟରେ ଉଭୟକୁ ଯୋଗ କଲେ ଆମର 10ଟା ଯାକ ବହିର ମୋଟ ଦାମ ଆସିବ। ବୁଝିପାରିଲେ? ତ ୟାକୁ ପ୍ରଶ୍ନଟିକୁ ଭଲସେ ବୁଝ ଆଉ ଉତ୍ତର କରିବା ଶୈଳୀଟିକୁ ମନେ ରଖ। ଏଠି ପ୍ରାୟ ପିଲା ଭୁଲ କରନ୍ତି, ତେଣୁକରି ତମେ ଯେମିତି ଭୁଲ କରିବନି ତା ଉପରେ ଧ୍ୟାନ ଦେବ। ତ କ'ଣ ହେବ? 3 ଖଣ୍ଡ ବହିର ମୋଟ ଦାମ ପଚାରିଛି। ତ 3 ଖଣ୍ଡ ବହିର ମୋଟ ଦାମ ମିନ୍ସ ଯଦି ଖଣ୍ଡଟାର ବହିର ଦାମ 68, ଆଥିରେ 3 ଗୁଣନ କରିଦେବା, 68 ଗୁଣନ 3, ତ 68ରେ 3 ଗୁଣିଲେ 3 ଅଷ୍ଟା 24, 4 ରଖି ଆଣିଲ 2, 318, 18 2 20, ଅର୍ଥାତ୍ 204 ଟଙ୍କା। 3 ଖଣ୍ଡ ବହିର ମୋଟ ଦାମ ହେଉଛି 204 ଟଙ୍କା। 7 ଖଣ୍ଡ ବହିର ମୋଟ ଦାମ 310। ତ 10ଟା ଯାକ ବହିର ମୋଟ ଦାମ କେତେ ହେଲା ନା 4 0 ମିଶିଲେ 4, 0ରେ 1 ମିଶିଲେ 1, 3 2 ମିଶିଲେ ହେଉଛି 5, 514 ଟଙ୍କା। 10ଟି ବହିର ମୋଟ ଦାମ ହେଲା 514। ଦେରଫୋର୍ ଆମକୁ ସିଏ ପଚାରିଛି ହାରାହାରି ଦାମ, ଅର୍ଥାତ୍ 10ଟି ଯାକ ବହିର ହାରାହାରି ଦାମ is equal to କ'ଣ ହେଇଯିବ ନା ହାରାହାରି ଦାମ is equal to ମୋଟ ଦାମ 514 ବାଇ 10ଟା ବହି ଯେହେତୁ ଅଛି, ବହି ସଂଖ୍ୟା 10। ତ ଆମେ ଆକୁ କଟାକଟି କରିବା ନାହିଁ। ତ ଏଠି ଯେହେତୁ ଏକରେ ଗୋଟିଏ ଶୂନ ଅଛି, ଗୋଟିଏ ଅଙ୍କ ଛାଡ଼ିକି ଦଶମିକ ଦେଇଦେବା, ତାହେଲେ କ'ଣ ହେଇଯିବ ନା 51.4। ତ ଆମେ ଜାଣିଥିବା ଟଙ୍କା ପଇସାରେ କେବେ ମଧ୍ୟ ଗୋଟିଏ ଅଙ୍କ ରହେନି, ଏଠି ଶୂନ ପଡ଼ିବ, ତାପରେ ଗୋଟେ ଶୂନ ପକାଇଦେବା। ଅର୍ଥାତ୍ କ'ଣ ଆସିଲା ନା 51 ଟଙ୍କା 40 ପଇସା। ତ କ'ଣ ଲେଖିଦେବା? ହାରାହାରି 10ଟି ବହିର ଦାମ 51 ଟଙ୍କା 40 ପଇସା। ଇଏ ହେଇଯିବ ତୁମର ଉତ୍ତର। ତ ଏଇ ଭିଡ଼ିଓରେ ଆମେ ପ୍ରତ୍ୟେକ ପ୍ରଶ୍ନ ଯେଉଁ ରହିଥିଲା ଆମର ହାରାହାରି ଚାପ୍ଟରର ସବୁ ପ୍ରଶ୍ନକୁ କରିଛନ୍ତି, ଆଉ ସେ ମଧ୍ୟରୁ ଇଏ ହେଉଛି ଇମ୍ପୋର୍ଟାଣ୍ଟ ନା ଲଙ୍ଗ କୋଶ୍ଚିନ୍ ପାଇଁ। କେଉଁଥିପାଇଁ? ଲଙ୍ଗ କୋଶ୍ଚିନ୍ ପାଇଁ। ପ୍ରାୟ ଲଙ୍ଗ କୋଶ୍ଚିନ୍ରେ ଇଏ ପଡ଼ିଥାଏ, ତେଣୁକରି ଆକୁ ଲଙ୍ଗ କୋଶ୍ଚିନ୍ ହିସାବରେ ପ୍ରିପେୟାର କର। ବୁଝିପାରିଲ? କେମିତି ଲାଗିଲା ଭିଡ଼ିଓଟି? ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିନିଅନ୍ତୁ, ଆଉ ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଜି ତ 7.5 ସରିଯାଇଛି, ହୁଏତ ନେକ୍ସଟ କ୍ଲାସ୍ ନେକ୍ସଟ ଭିଡ଼ିଓ ଯେତେବେଳେ ମୁଁ ଛାଡ଼ିବି ସେତେବେଳେ ନିଶ୍ଚିତ ଭାବେ କିଛି ଏକ୍ସଟ୍ରା କୋଶ୍ଚିନ୍ ନେଇକି ଆସିବି। ତ ଏକ୍ସଟ୍ରା କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବି। ତ ଏଇ ଚାପ୍ଟରର ବ୍ୟବସାୟିକ ଗଣିତରେ ଯାହା ଯାହା ବି ତୁମର ପ୍ରାକ୍ଟିକାଲ ଫିଲ୍ଡରେ ଯେଉଁ ଯେଉଁ ପ୍ରକାର ପ୍ରଶ୍ନ ଆସିବ ସେଇ ପ୍ରକାର ପ୍ରଶ୍ନକୁ ମୁଁ ନେଇକି ଆସିବି। ତ ସେ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଦେଖନ୍ତୁ ଏବଂ ଭିଡ଼ିଓ ଗୁଡ଼ିକୁ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।